ଦେଶର ବଡ଼ କ୍ରିମିନାଲ ଅପରାଧ ସାମ୍ରାଜ୍ୟର ବିଗ୍ ଭିଲେନ୍ ଅବିଦ ଅଲି ପୋଲିସ କବ୍ଜାରେ। ଦେଶର 14 ରାଜ୍ୟରେ ଚଳାଇଥିଲେ ନିଜର କ୍ରାଇମ୍ ନେଟୱାର୍କ। ୬ଟି ଗ୍ୟାଙ୍ଗ ପାଇଁ ଅବିଦ କରୁଥିଲା ଅପରାଧ ପ୍ଲାନ୍। ଫିଲ୍ମ ଷ୍ଟାଇଲରେ ଗଢ଼ିଥିଲା ନିଜ କ୍ରାଇମ୍ କ୍ୟାରିୟର। ବଲିଉଡ ସୁପରହିଟ୍ ଫିଲ୍ମ ଧୁରନ୍ଧରରେ ରେହମାନ ଡାକୁ ନାଁରେ ମୁଖ୍ୟ ଖଳନାୟକ ଦର୍ଶକ ଦେଖିଛନ୍ତି। ଆଉ ସେଇ ଫିଲ୍ମର କାଳ୍ପନିକ କାହାଣୀ ଗୁଜୁରାଟ ସୁରତରେ ଏକଦମ କପି ପେଷ୍ଟ ଭଳି ରିଏଲ୍ ଦେଖାଇଛି ପୋଲିସ। ଅପରାଧୀର ପ୍ରକୃତ ନାଁ ହେଉଛି ଆବିଦ ଅଲ୍ଲୀ, କିନ୍ତୁ ତାର ବିଭିନ୍ନ ନାଁ ରହିଛି, ଯେମିତିକି ରାଜୁ, ଆବାସ ଅଲ୍ଲୀ ଓ ରେହମାନ ଡାକୁ ଭଳି ଅନେକ ନାଁ। ମଧ୍ୟପ୍ରଦେଶର ଭୋପାଳ ଇରାନୀ ଡେରା ଅଞ୍ଚଳରେ ଏହି ଅପରାଧୀ 12ରୁ 14ଟି ରାଜ୍ୟରେ ୬ଟି ଗ୍ୟାଙ୍ଗ ଚଲାଉଥିଲା। ଡକାୟତି, ଜମି ଦଖଲ, ଠକେଇ ଏବଂ ଏମିତିକି ମିଛ ପୋଲିସ ସାଜି ଲୁଟ୍ କରୁଥିଲେ ଏହି ଗ୍ୟାଙ୍ଗ। ଆଉ ସମସ୍ତ ଗ୍ୟାଙ୍ଗ ଗୁଡ଼ିକର ମୁଖ୍ୟ ଥିଲା ଆବିଦ ଅଲି। ସବୁ କ୍ରାଇମ୍ ନେଟୱାର୍କ ଆବିଦର ଇସାରାରେ ହିଁ ହେଉଥିଲା। ଆଉ ଏମାନଙ୍କ ମୁଖ୍ୟ ଟାର୍ଗେଟରେ ରହୁଥିଲେ ବୃଦ୍ଧ ବୃଦ୍ଧା। ନିଜେ ସାମ୍ନାକୁ ନ ଆସି ଫୋନ୍ ଓ ମଧ୍ୟସ୍ଥିଙ୍କ ମାଧ୍ୟମରେ ଚଳାଇଥିଲା ଅପରାଧର ସିଣ୍ଡିକେଟ୍। ସୁରତ କ୍ରାଇମବ୍ରାଞ୍ଚ ଆବିଦ ଅଲିକୁ ଗିରଫ କରିଛି। ଭୋପାଳରେ ପୋଲିସର ବଡ଼ ଧରଣର କୁମ୍ବିଂ ପରେ ଆବିଦ ମହାରାଷ୍ଟ୍ର ପଳାଇଥିଲା। ପରେ ସେଠାରୁ ସୁରତରେ ପହଞ୍ଚିଥିଲା। ବିଶେଷ ସୂତ୍ରରୁ ପୋଲିସ ସୂଚନା ପାଇବା ପରେ ଇନ୍ସପେକ୍ଟର ଜେଏନ୍ ଗୋସ୍ୱାମୀ ଓ ତାଙ୍କର ଟିମ୍ ବିନା ଫାୟାରିଂରେ ଆବିଦ ଅଲିକୁ ଗିରଫ କରିଛନ୍ତି। ପୋଲିସ ଆବିଦକୁ ନେଇ ଆହୁରି କହିଛି, ଏମାନେ କେବଳ ଲୁଟ୍ ନୁହନ୍ତି, ବିଭିନ୍ନ ଅପରାଧରେ ମଧ୍ୟ ଜଡ଼ିତ। ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କଠାରୁ ଅନେକ ତଥ୍ୟ ସଂଗ୍ରହ କରାଯାଉଛି ବୋଲି ପୋଲିସ କହିଛି। ଖାଲି ଏତିକି ନୁହେଁ, ଅବିଦ ଅଲି ଓ ତାଙ୍କ ଭାଇ ଜାକିର ଅଲି ଦୁହେଁ ମିଶି ଅପରାଧର ଅପରେସନ ଗୁଡ଼ିକ ପରିଚାଳନା କରୁଥିଲେ। କେଉଁ ରାଜ୍ୟରେ କେଉଁ ଗ୍ୟାଙ୍ଗ କ'ଣ କରିବ, ଏମାନେ ସ୍ଥିର କରୁଥିଲେ। ପୋଲିସ କହିଛି ଯେ ଅବିଦ ଖୁବ୍ କମ୍ ଅପରାଧ ମାଟିରେ ପାଦ ଥୋଇ କାମ କରେ। ହେଲେ ଅପରାଧର ସବୁ ବ୍ଲୁ ପ୍ଲାନିଂ ସେ ନିଜେ କରେ। ଅପରାଧକୁ ତଦାରଖ କରିବା ସହ କାମ ଠିକ୍ ହେଲା କି ନାହିଁ ଆବିଦ ବୁଝେ। ପୂର୍ବରୁ ଏକ ଭୟଙ୍କର ଘଟଣାରେ ଆବିଦ ଓ ତା ଭାଇ ଭୋପାଳ ଅଞ୍ଚଳର ଜଣେ ସାମ୍ବାଦିକ ସବୀର ଅଲିକୁ ଜୀବନ ଦେବାକୁ ଚେଷ୍ଟା କରିଥିଲା। ତେବେ ସମସ୍ତ ଘଟଣାରେ ପୋଲିସ ବର୍ତ୍ତମାନ ତଦନ୍ତ କରି ନେଟୱାର୍କରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ତଦନ୍ତ ଚଳାଇଛି। Bureau report, UBC Odia.